କହିଲେ 65,000 ଦେବାକୁ ପଡ଼ିବ। ମୁଁ କହିଲି ଭାଇ ହେବନି ନା, ତାହେଲେ କେତେ? ମୁଁ କହିଲି ହଉ ହେବ ଯଦି କିଛି ଯାହା ଅଛି ମୋ ଆକାଉଣ୍ଟରେ ଦେବି। ଆଉ ଆଗ 20 ପଠେଇଲି। ତାପରେ କହିଲେ ନାଇଁ ସେତିକି ହେବନି। ଏମିତି କରି କରି କହିଲେ ଟୋଟାଲ୍ 65 ଲାଗିବ। ସେଇଠୁ 65,000 ଦେଲି, 20 20 25।
यार, इन लोगों ने ना मुझसे अब ये डन किया है कि आप मुझे 45,000 रुपये जमा करवाएंगे।
ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ, IFSC code ବି ଦେଇଥିଲେ, ଯାହା ନାଁ ବି ତିନିଟା ଆକାଉଣ୍ଟକୁ ଅଲରେଡ଼ି ଯାଇଛି।
ଏସବୁ ଆପଣ ବିବାହିତ, ଆପଣଙ୍କ ସ୍ୱାମୀ ଜାଣିଛନ୍ତି ଏମିତି?
ଭାଇ ଜାଣିନାହାନ୍ତି।
ପ୍ରଥମେ ରଂଗ ନମ୍ବରରୁ କଲ୍ ଆସିଲା ଆଉ ମିଠା ମିଠା କଥା କହି ବନ୍ଧୁତା ମଧ୍ୟ କଲେ, କିନ୍ତୁ ବନ୍ଧୁତା ଏତେ ଯେ ଭାରି ପଡ଼ିବ ତାହା ଏ ମହିଳାଙ୍କୁ ଜଣାଅଛି। ସିଧାସଳଖ ଆମେ କହିବା, ରଂଗ ନମ୍ବରରୁ କଲ୍ ଆସିଲା ଆଉ କଲ୍ ପରେ ତାଙ୍କୁ କହିଲେ କି ମୁଁ ଲଣ୍ଡନରେ ରହୁଛି ଆଉ ଲଣ୍ଡନରେ ରହିବା ସତ୍ତ୍ୱେ ମୋ ପରିବାରରେ କେହି ନାହାନ୍ତି, ଆଉ ଏମିତି ଏମିତି ବିଭିନ୍ନ ପ୍ରକାର ବାହାନା ଦେଖାଇଲେ। ଆଉ ଦେଖାଇବା ପରେ କହିଲେ କି ମୁଁ ଓଡ଼ିଶା ଆସୁଛି। ଆଉ ଓଡ଼ିଶା ଆସିବାକୁ ବାହାନା କରି ଏବେ ଏ ମହିଳାଙ୍କ ପାଖରୁ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଇଏ ତାଙ୍କ ପାଖରୁ ନେଇଯାଇଛନ୍ତି। ଅର୍ଥାତ୍ ପୁରା ପ୍ଲାନ୍ ପ୍ରସ୍ତୁତ କରି ୟାଙ୍କୁ ଲୁଟ୍ କରିଛନ୍ତି କହିପାରିବା। ସେ ମହିଳା ଜଣକ ଅଛନ୍ତି, ଆଲୋଚନା କରିବା। ସେ ମହିଳା ଜଣକ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କଲ୍ ଆସିଥିଲା, ରଂଗ ନମ୍ବର କଲ୍ ଆସିଥିଲା, ସେ କଲ୍ଟା କେଉଁଠୁ ଆସିଥିଲା? ପ୍ରଥମେ କଲ୍ଟା କ'ଣ କହିଥିଲେ?
ସେ ୟୁକେରୁ କଲ୍ ଆସିଥିଲା, ଅନଲାଇନ୍ରେ କଲ୍ ଆସିଥିଲା ମୋତେ, ହ୍ୱାଟ୍ସଆପ୍ରେ ଭଏସ୍ କଲ୍ରେ ଆସିଥିଲା। ତ ଖରାବେଳ ଟାଇମ୍ରେ ମୁଁ ଏମିତି ଖାଇବାକୁ ବସିଛି, କଲ୍ ଆସିଲା। ତ ସେଠୁ ମୁଁ କହିଲି କିଏ କହୁଛନ୍ତି? ନା ମୁଁ ସାହିଲ କହୁଛି। ମୁଁ କହିଲି ଠିକ୍ ଅଛି। ନା ମୁଁ କହିଲି କାହାକୁ କହୁଛ? ନା ନାଇଁ, ଆକ୍ଚୁଆଲି ମୋ ଦିଦିର ସେଲଫୋନ୍ରୁ ତୁମ ନମ୍ବର ପାଇଲି। ମୁଁ କହିଲି କ'ଣ ଦିଦିର ସେଲଫୋନ୍ରେ କ'ଣ ନମ୍ବର ସେଭ୍ ଥିଲା? ନା ମୋ ନାଁ ସେଭ୍ ଥିଲା ସାହିଲ ବୋଲି। ତ ଏମିତି ହେଇକି କହିଲା ମୁଁ ତୁମ ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛି, ମୋର ଘରେ କେହି ନାହାନ୍ତି, ବାପା ମାମା ଦିଦି ଏକ୍ସପାୟାର୍ଡ଼ କରିଗଲେ 3 ମାସ ତଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଘାଟି ତଳେ, ଆଉ ମୁଁ ତୁମ ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛି। ମୁଁ କହିଲି ନାଇଁ, ମୁଁ ଅନନୋନ୍ ସହିତ ଫ୍ରେଣ୍ଡସିପ୍ କରିବାକୁ ଚାହେଁନି। ନା ନାଇଁ, ମୁଁ ସେମିତି କିଛି ନୁହଁ, ମୁଁ ଆପଣଙ୍କ ଦିଦି ଭଳିଆ ଦେଖୁଛି, ସାଙ୍ଗ ହିସାବରେ, ଆଉ ମୋର କେହି ନାହାନ୍ତି, ମୋତେ ଟିକେ ମାନେ ଘର ଫ୍ୟାମିଲି ଭଳିଆ ଟିକେ ଦେଖ। ମୁଁ କହିଲି ହଉ ଠିକ୍ ଅଛି। ଆଉ ତାପରେ ଏମିତି 8-10 ଦିନ ମୋ ସହିତ ସେ କଲେ।
କହିଲେ କି ଦିଦି ଭଳିଆ?
ହଁ।
ଗୋଟେ ପ୍ଲାନ୍ କରିଦେଲେ, ହଁ ମୋର କେହି ନାହାନ୍ତି, ଅନାଥ ମୁଁ, ତ ଆପଣ ମୋର ଦିଦିଙ୍କ ନମ୍ବର ପାଇଲେ, ଦିଦି ଭଳିଆ ମୁଁ ଆପଣଙ୍କୁ ଦେଖୁଛି।
8-10 ଦିନ ଏମିତି ଭଏସ୍ କଲ୍ରେ ଏମିତି କଥା ହୁଅନ୍ତି। ସେ ହିନ୍ଦୀରେ ହୁଏ, ମୁଁ ହିନ୍ଦୀରେ କ୍ଲିୟରଲି ହେଇପାରେନି, ଖାଲି ଭଏସ୍ରେ ଯାହା କଥା ହେଇଯାଏ। ତ ସରିଲା ପରେ ତାପରେ ସେଇଠୁ 29 ତାରିଖ ଦିନ ସକାଳେ 9:10 ପରେ ପହଞ୍ଚିଲେ। 28 ତାରିଖ ଦିନ ରାତିରେ ଫୋନ୍ କରିଥିଲେ, କହିଲେ ମୁଁ ଯାଉଛି, କାଲି ମୁମ୍ବାଇରେ ପହଞ୍ଚିବି, ଡାଇରେକ୍ଟ ତ ଫ୍ଲାଇଟ୍ ମିଳୁନି, ମୁମ୍ବାଇରେ ପହଞ୍ଚିଲା ପରେ ମୁମ୍ବାଇରୁ ପୁଣି ଇଣ୍ଡିଆ ଆଉ ଗୋଟେ ଫ୍ଲାଇଟ୍ରେ ଯିବି। ତ ମୁଁ କହିଲି ଠିକ୍ ଅଛି। ତାପରେ ମୁଁ କହିଲି ତାହେଲେ ମୁଁ ଘରେ କହୁଛି। ତ ମା ସରି, ମୁମ୍ବାଇ, ସେଠୁ ମୁମ୍ବାଇ ଆସିଲେ, ମୁମ୍ବାଇରୁ ଇଣ୍ଡିଆ ଓଡ଼ିଶା ଆସିଥାନ୍ତେ।
ମୁମ୍ବାଇରୁ ଇଣ୍ଡିଆ ବୁଝିଗଲା?
ତ ମୁମ୍ବାଇରେ ପହଞ୍ଚିବି 29 ତାରିଖ 9:10। ଓଡ଼ିଶା ଆସିଥାନ୍ତେ ସେ ମୋତେ ଦେଖା କରିବା ପାଇଁ ଆସୁଥିଲେ। ଆଉ 15 ଦିନ ଛୁଟିରେ ମୁଁ ଯାଉଛି, ସେଠି ହେବ ଯଦି ମୁଁ ସେଟେଲ୍ ହେବି, ମାନେ କ'ଣ ଗୋଟେ ବିଜନେସ୍ ଫିଜନେସ୍ କରିବି, ଯଦି ଠିକ୍ଠାକ୍ ଲାଗିଲା ମୋତେ ଇଣ୍ଡିଆ, ତ ହଁ ଓଡ଼ିଶା ଯଦି ଠିକ୍ଠାକ୍ ଲାଗିଲା ମୁଁ ତାହେଲେ ସେଠି କିଛି ବିଜନେସ୍ କରିବି। ତ 15 ଦିନ ଛୁଟିରେ ମୁଁ ଯିବି, ବୁଲିକି ଆସିବି, ତୁମ ସହିତ ଦେଖା ବି ହେବାର ହେବ, ବୁଲିବାର ବି ହେବ ମୋର। ତ ମୁଁ କହିଲି ଠିକ୍ ଅଛି, ଆସ ତାହେଲେ। ତ ସିଏ ମୋତେ 29 ତାରିଖ ଦିନ କହିଲେ ମୁଁ ଟିକେ ଘର ଲୋକଙ୍କ ସହିତ କଥା ହେବି। ନା ମଝିରେ ବି କୁହନ୍ତି ଯେ ମୁଁ ତ ସବୁବେଳେ ଡ୍ୟୁଟିରେ ଥାଏ ନା, ମୋତେ କହିବେ ମୁଁ ଘର ଲୋକଙ୍କ ସହିତ ଟିକେ ମୋତେ କଥା କରା। ମୁଁ କହିଲି ହଉ ଠିକ୍ ଅଛି କରିବି। ଆଉ ନା ହଉ, ଆଉ ମୋତେ ତ ଟାଇମ୍ କେତେବେଳେ ହୁଏନି, ମୁଁ କରେଇ ପାରେନି। ସେ ଯେଉଁଦିନ ଆସିବେ ତା ପୂର୍ବ ଦିନ ମୋତେ କହିଲେ ମୁଁ ଯାଉଛି, ଘରେ କୁହ। ହେଲା, ମୁଁ କହିଲି ଠିକ୍ ଅଛି, ମୁଁ ଘରେ କହିଦେଉଛି। ସେ ମାମାଙ୍କ ସହିତ କଥା, ମାନେ ମାମା ତ କଥା ହେଇନାହାନ୍ତି, ବାପା କଥା ହେଲେ, ତାଙ୍କ ସହିତ ହିନ୍ଦୀରେ କଥା ହେଲେ। ବାପାଙ୍କୁ ବାପା ଡାକୁଛି, ମାମାଙ୍କୁ ମାମା ଡାକୁଛି, ମୋତେ ବି ଦିଦି ଡାକୁଛି।
ଆପଣ ଗୋଟେ ବିଶ୍ୱାସ ହେଇଗଲା କି ଗୋଟେ ଭାଇ ଭଳିଆ ଆଉ।
ତ ଏମିତି ହେଇକି ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ସେଇଠୁ 29 ତାରିଖ ଦିନ ଫ୍ଲାଇଟ୍ରେ ଚଢ଼ିଲା, ତା ଫଟୋ ଛାଡ଼ିଛି, ଟିକେଟ୍ ବି ଛାଡ଼ିଛି, ସବୁ ଛାଡ଼ିଛି, ତାର ପାସପୋର୍ଟ ଛାଡ଼ିଛି, ସବୁ ବି ଛାଡ଼ିଛି। ହଁ, 29 ତାରିଖ ଦିନ ସକାଳ 9:10ରେ ପହଞ୍ଚିକି ମୋତେ ସେଇଠୁ କଲ୍ କଲା। ମୁଁ ଡ୍ୟୁଟିରେ ଥିଲି, ମୋତେ କହିଲା ମୁଁ ପହଞ୍ଚିଗଲି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ନା ମୋତେ ଯେଉଁ ଏଠି ମୁମ୍ବାଇରେ, ସେଠୁ ମୁମ୍ବାଇ ପଳେଇ ଆସିଛି 11, ହଁ ମୁମ୍ବାଇ। ତାପରେ ମୁଁ କହିଲି ଠିକ୍ ଅଛି। ତାପରେ ମୋତେ 9:10ରେ କଲ୍ କଲା। ମୁଁ କହିଲି କ'ଣ କହୁଛ? ନା ମୋତେ ଏଇଠି ଧରି ଦେଇଛନ୍ତି ଏୟାରପୋର୍ଟ ବାଲା, ମୁଁ ହେଭି ମାନେ ନେଇ ଆସିଛି ଲଗେଜ୍, ଫାଇନ୍ ପକାଇ ଦେଇଛନ୍ତି। ମୁଁ କହିଲି କ'ଣ ପାଇଁ? ନା ମୁଁ ଦୁନିଆ ଜିନିଷ। ମୁଁ କହିଲି ମୋତେ ତ କହିନଥିଲ ମୁଁ ଆସିଲା ବେଳକୁ କ'ଣ ଆଣିବି ବୋଲି, ତୁମେ କହିଲ ମୁଁ ଖାଲି ମୋର କପଡ଼ା ବଗେରା ଧରିକି ଆସିବି। ମୁଁ କହିଲି ଠିକ୍ ଅଛି, ତୁମେ ଆସିବ, ତୁମର 15 ଦିନ ପରେ ପୁଣି ରିଟର୍ଣ୍ଣ କରିଯିବ, ବୁଲିକି ଯିବ।
ତ ତାପରେ ସେ ସେଠୁ କହିଲେ ଯେ ଏୟାରପୋର୍ଟ ବାଲା କହୁଛନ୍ତି କଥା ହେବେ। ସେ ଯେଉଁ ଲୋକଟା ଯିଏ ତାଙ୍କ ଫୋନ୍ରୁ ସେଠୁ କଥା ହେଲା ଯେ ଏମିତି ଏମିତି ଆଉ ସେ ଭାଇ ଦୁନିଆ ଜିନିଷ ଧରିକି ଆସିଛନ୍ତି, ଓଭର ଫାଇନ୍। ମୁଁ କହିଲି କେତେ ପଡ଼ିବ ଫାଇନ୍? ନା ସେଠୁ ମୋତେ ଗୋଟେ ଫଟୋ ବି ଛାଡ଼ିଥିଲେ, ମାନେ କଷ୍ଟଡି। ହଁ, ନାଇଁ, ସେ ଯେଉଁ ପଇସା ଗୁଡ଼ା ଥୁଆ ହେଇଛି ପ୍ଲସ୍ ହାତରେ ହାତ କଡ଼ି ପଡ଼ିଛି, ଦୁଇପଟେ ଦୁଇ ଜଣ ଠିଆ ହେଇଛନ୍ତି। ସେ ଲୋକ କିଏ କିଏ ଜାଣେ, ମୁଁ ଚିହ୍ନିନି। ସିଏ ପିଲା କିଏ ଆଉ କିଏ କାହା ଫଟୋ ଛାଡ଼ିଥିବ ସେଇଟା ମୁଁ ଜାଣିନି। ତ ମୁଁ କହିଲି ସତରେ ଯଦି ହେଇଥିବ।
ଆପଣ ଯେତେବେଳେ ସେ ପୂର୍ବରୁ ସେଲ୍ଫି ପଠେଇଛନ୍ତି, ମୁଁ ଯାଉଛି, ଇଣ୍ଡିଆ ଯାଉଛି, ଓଡ଼ିଶା ଯାଉଛି, ସେ ତା ଫେସ୍ ସହିତ ୟା ଫେସ୍ ମ୍ୟାଚ୍ କରୁଥିଲା କି?
ଯେଉଁ ପାସପୋର୍ଟ ଇଏରେ ଅଲଗା ଲାଗୁଛି ସେଇଥିରେ।
ନାଇଁ, ପାସପୋର୍ଟ ନାହିଁ।
ସେ ପୁଣି ଫ୍ଲାଇଟ୍ରେ ଯେଉଁ ବି ବସିଛି ସେଇଟା ବି ଫଟୋ ଛାଡ଼ିଛି ମୋତେ।
ହଁ, ଯୋଉ ଫ୍ଲାଇଟ୍ରେ ସେଲ୍ଫିଟା ନିଅନ୍ତି, ସେଲ୍ଫିରେ ଉଠେଇଥିଲେ ତ?
ହଁ, ଫ୍ଲାଇଟ୍ରେ ସେଲ୍ଫି।
ତା ମୁହଁ ଆଉ ଯିଏ ହାତକଡ଼ି ପଡ଼ିଛି ତାର ମୁହଁଟା ମିଶୁଥିଲା?
ଚୁଟି ଗୁଡ଼ା ଭାଇ ଏମିତି ଆଗକୁ ପଡ଼ିଥିଲା, ମୁଁ କିଛି ମାନେ କ୍ଲିୟରଲି ଇଏ କରିନି ହେଲା। ତ ଏମିତି ଫସି ଯାଇଛନ୍ତି ଆଉ ଆପଣ ତାଙ୍କୁ 65,000 ଦେଲେ ଓଭର ଫାଇନ୍ ହେଇଯାଇଛି। ମୁଁ କହିଲି ଭାଇ କେତେ କ'ଣ ଲାଗିବ ଫାଇନ୍? ସେ ଯେଉଁ ଏୟାରପୋର୍ଟ ବାଲା ଯିଏ ଧରିଦେଲେ।
କୋଉ କୋଉ ଉପରେ ଫାଇନ୍?
କହୁଛନ୍ତି ଅଧିକ ଲଗେଜରୁ ଅଧିକ ନେଇ ଆସିଛନ୍ତି, ଯେଉଁ ଫ୍ଲାଇଟ୍ରେ ଯେତିକି ଆସିବା ଅଧିକ ହେଲା ମାନେ ତ ଲାଗିବ ନା ଫାଇନ୍ଟା। ମୋତେ କହିଲେ 65,000 ଲାଗିବ। ମୁଁ କହିଲି ଏତେ କ'ଣ? ନା ହଁ ଏତିକି ଲାଗିବ। ମୁଁ କହିଲି ଏତେ ପଇସା ତ ଭାଇ ନାହିଁ, କ'ଣ କ'ଣ ଗୋଟେ କମ୍ ଦେଇକି ତାକୁ ରିଲିଜ୍ କରିଦିଅନ୍ତୁ ଅଳ୍ପ ଫାଇନ୍ରେ। ନା ନାଇଁ ହେବ।
ପୁରା ଏସବୁ କଥାକୁ ସତ ବୋଲି ଭାବିଛନ୍ତି?
ହଁ, ମୁଁ କହିଲି କାଳେ ଓଭର ଫାଇନ୍ ବି ହେଉଛି ନା ଫ୍ଲାଇଟ୍ରେ ଆସିଲା ବେଳେ, ମୁଁ ସେତେବେଳେ କ'ଣ ଜାଣିଥିଲି କି ଫ୍ରଡ଼୍ ବୋଲି କି? ହଁ।
ସେ ଯେଉଁ ଯେତେବେଳେ ଆପଣ ବି ଟିକେ ଆପଣ ପୂର୍ବରୁ ଯଦି ଫ୍ଲାଇଟ୍ରେ ଯାଇଛନ୍ତି?
ମୁଁ ଯାଇନି କେବେ।
ଆଚ୍ଛା, ତ ଯଦି ସେ ଫାଇନ୍ଟା ଯଦି ଓଭର ହୁଏ ଏଣ୍ଟ୍ରି କରେଇବେନି?
ହଁ।
କିନ୍ତୁ ଇଏ ଏଣ୍ଟ୍ରି କରି ଆପଣ ସେଥିରେ ଟିକେ ଆଚ୍ଛା।
ତ ହଁ, ଓଭର ହେଇଗଲା। ମୋତେ କହିଲେ 65,000 ଦେବାକୁ ପଡ଼ିବ। ମୁଁ କହିଲି ଭାଇ ହେବନି। ନା ତାହେଲେ କେତେ? ମୁଁ କହିଲି ହଉ ହେବ ଯଦି କିଛି ଯାହା ଅଛି ମୋ ଆକାଉଣ୍ଟରେ ଦେବି। ଆଉ ଆଗ 20 ପଠେଇଲି। ତାପରେ କହିଲେ ନାଇଁ ସେତିକି ହେବନି। ଏମିତି କରି କରି କହିଲେ ଟୋଟାଲ୍ 65 ଲାଗିବ। ସେଇଠୁ 65,000 ଦେଲି, 20 20 25 ଏମିତି କରି 65 ଦେଇଦେଲି।
ଭରସାରେ ଆପଣ ତାକୁ ଭିଡ଼ିଓ କଲ୍ରେ କଥା ହେଇଥିଲେ ନା ଚିହ୍ନା ପରିଚୟ ଏମିତି କିଛି?
ଭିଡ଼ିଓ କଲ୍ ନାହିଁ, ଖାଲି ଭଏସ୍ କଲ୍ରେ କଥା ହେଉଛି। ଭିଡ଼ିଓ କଲ୍ରେ ତାଙ୍କ ଫଟୋ ହିଁ ଆସିବନି ଭାଇ। ମୋ ଫଟୋ ସେ ଦେଖିପାରିବେ କିନ୍ତୁ ମୁଁ ତାଙ୍କ ଫଟୋ ଦେଖିପାରିବି ନାହିଁ ଭିଡ଼ିଓ କଲ୍ରେ। ଅନଲାଇନ୍। ହଁ, କ୍ୟାମେରା ମାନେ ଫଟୋ ଆସିବନି। ସେ ଭିଡ଼ିଓ କଲ୍ 2 3 ଥର ଆସିଛି, କିନ୍ତୁ ମୋ ଫଟୋ ସେ ଦେଖିପାରିବ, କିନ୍ତୁ ମୁଁ ତାଙ୍କ ଫଟୋ ଦେଖିପାରିବିନି। ହଁ, କ୍ୟାମେରା।
କେବେ ସନ୍ଦେହ ହେଇନି କାହିଁକି ମୁହଁଟା ଦେଖାଉନି?
ସେ ତ ମୋତେ କହୁଛନ୍ତି ଏପଟେ ଆମର ୟୁକେଏସ୍ରେ ମାନେ ଯଦି ଭିଡ଼ିଓ କଲ୍ରେ କଥା ହେବାକୁ ପଡ଼ିବ କ'ଣ ଯେଉଁ କିଣିବାକୁ ପଡ଼େ ସେଇଟା ଗୋଟେ କ'ଣ। ମୁଁ କହିଲି ହେଇଥିବ ବାହାର ସାଇଡ଼୍ ସେଇଟା ଥାଏ ବୋଲି।
ଆପଣ ବିଶ୍ୱାସ କରିବେ?
ହଁ, ତ 65 ଦେଇଦେଲି।
ଏବେ
ତାପରେ ଦେଇ ସାରିଲା ପରେ କହିଲେ ପୁଣି 4ଟା ବେଳକୁ କଲ୍ କଲେ, କହିଲେ 65 ହେଇଗଲା, 4ଟା ଭିତରେ କ୍ଲିୟର୍ ହେଇଗଲା 65। ତାପରେ ପୁଣି ସନ୍ଧ୍ୟାବେଳକୁ କହିଲେ ଯେ ଆହୁରି 85 ଲାଗିବ। ମୁଁ କହିଲି କ'ଣ ପାଇଁ? ନା ସେ ଯେଉଁ ସୁନା ବଗେରା କ'ଣ ଆଣିଛନ୍ତି ସେଥିପାଇଁକି ଇଏ ଆପଣ ଆଧାର କାର୍ଡ଼ ଦିଅନ୍ତୁ। ମୁଁ ମାମାଙ୍କ ଆଧାର କାର୍ଡ଼ ପୁଣି ଦେଲି। କହିଲେ ତାଙ୍କ ନାଁରେ ହେବ, ଇଏ ଆମେ ତାଙ୍କୁ ଇଏ କରି ରଖିବୁ ଆଉ ପଠେଇବୁ, 85 ଦିଅନ୍ତୁ। ପୁଣି ବ୍ୟାଙ୍କ ଯାଇକି ୟୋନୋ SBIରେ ପଠେଇଲି, ପୁଣି ଚେକ୍ରେ ପଠେଇଲି, 40 ଗୋଟେ 45 ଗୋଟେ।
ଆଚ୍ଛା, ଏଇ ଯେଉଁ ଆକାଉଣ୍ଟ ନମ୍ବରକୁ ପଠେଇଲେ, ଆକାଉଣ୍ଟ ନମ୍ବରକୁ ପଠେଇଛନ୍ତି ନା ଫୋନ୍ପେରେ କ'ଣ ପଠେଇ କେମିତି?
ସିଏ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ, IFSC code ବି ଦେଇଥିଲେ, ଯାହା ନାଁ ବି ତିନିଟା ଆକାଉଣ୍ଟକୁ ଅଲରେଡ଼ି ଯାଇଛି।
ଆଚ୍ଛା, ତିନିଟା ଆକାଉଣ୍ଟ ଡିଫରେଣ୍ଟ ଡିଫରେଣ୍ଟ
ରେ ଯାଇଛି, ହଁ ଆଜ୍ଞା।
ତାପରେ ପଠେଇଲେ, ପଠେଇଲା ପରେ?
ତାପରେ 85,000 କହିଲେ ରାତି ଭିତରେ ଦିଅନ୍ତୁ, ଆମେ ତାଙ୍କୁ ଫ୍ଲାଇଟ୍ ଇଏ କରିଦେବୁ ପଳେଇବୁ।
65 ଆପଣ ଦେଇ ଦେଇଛନ୍ତି?
65 ମାନେ 4ଟା ଭିତରେ ମୁଁ ଦେଇଛି 29 ତାରିଖ ଦିନ। ସେ 9ଟା 10ରେ କଲ୍ଠୁ ପୁରା ହଁ, ଏଇ 29, ହଁ।
ଜାନୁଆରୀ 29?
ତ ତାପରେ 30 ତାରିଖ, 29 ତାରିଖ ଦିନ ରାତିରେ କହିଲେ 85 ଦିଅ ଯେଉଁ ସୁନା ବଗେରା ପାଇଁ ଫାଇନ୍, ପୁଣି ସେଇଟା ପୁଣି 85,000 ଭରିଲି।
ପୁଣି ଇଏ 65 ସିଏ
85 ସେ ଗୋଟେ ଦିନରେ 1,15,000 ଟୋଟାଲ୍ ଗଲା। ତା ପରଦିନ 30 ତାରିଖ ଦିନ କହିଲେ ଏୟାରପୋର୍ଟ ଆମେ ତାଙ୍କୁ ଟିକେଟ୍ କରିଦେବୁ, ସେ ଡାଇରେକ୍ଟ ମାନେ ମୁମ୍ବାଇରୁ ଇଣ୍ଡିଆ ପଳେଇବେ, ତୁମେ ଆଉ ଟୋଟାଲ୍ 50 ଦେଇଦିଅ, ଆମେ ତାଙ୍କ କାମ କ୍ଲିୟର୍ କରିଦେବୁ, ମନି ବି ଏକ୍ସଚେଞ୍ଜ ତାଙ୍କର ହେଇଯିବ, ପଳେଇଯିବେ। ହଁ, ଫରେନ୍ ଏକ୍ସଚେଞ୍ଜ ହେଇଯିବ। ଏମାନେ ରଖୁନାହାନ୍ତି, କହୁଛନ୍ତି ଏମାନେ ଏ ଏଣ୍ଟ୍ରି ମାନେ ଏ କଣ୍ଟ୍ରି ପିଲା ନୁହଁ, ସେ ବାହାର କଣ୍ଟ୍ରି ପିଲା, ତୁମର ଆଇଡେଣ୍ଟି ପ୍ରୁଫ୍ ଲାଗିବ। ତ ମୁଁ ସେଥିପାଇଁ ମାମାଙ୍କ ଆଧାର କାର୍ଡ଼ଟା ଦେଇଥିଲି। ତ ଏମିତି କହିକି ପୁଣି କହିଲେ 50,000, ପୁଣି 50,000 ଭରିଲି। ଭରିଲା ପରେ ତାପରେ ପୁଣି ସରିଲା ପରେ କହିଲେ ହେଇ, ଆମେ କହିଲୁ କ'ଣ ଟିକେଟ୍ ହେଇଗଲା, ସେ ପହଞ୍ଚିବେ?
2 ଲକ୍ଷ ହେଇଗଲାଣି।
ହଁ, ତାପରେ କହିଲେ ଆଉ 45 ଦେଲେ ସେ ମାନେ ଏ ମୁମ୍ବାଇରୁ ଇଣ୍ଡିଆ ଯିବ, ଆମେ ତାର ଫ୍ଲାଇଟ୍ ଟିକେଟ୍, ହଁ ତ ଫ୍ଲାଇଟ୍ ଟିକେଟ୍ କରିଦେଲେ ସେ ଯିବ। ମୁଁ କହିଲି ନାଇଁ ଭାଇ, ଆଉ ଟୋଟାଲ୍ ଟଙ୍କାଟେ ଦେଇହେବନି, ଆଉ ମୋ ପାଖରେ ନାହିଁ, ଯାହା ଥିଲା ତ ଦେଇଦେଲି, ଆଉ ମୋତେ କିଛି ମାଗନ୍ତୁନି ଆଉ ଟଙ୍କାଟା।
ଆଚ୍ଛା, ଏସବୁ ଆପଣ ବିବାହିତ, ଆପଣଙ୍କ ସ୍ୱାମୀ ଜାଣିଛନ୍ତି ଏମିତି?
ଭାଇ, ଜାଣିନାହାନ୍ତି।
ଆଚ୍ଛା, ଆପଣ ଏଇ ଯେଉଁ ଘଟଣା ଘଟିଲା, ଆପଣ ଜଣେ ବିବାହିତ, ଆପଣଙ୍କ ସ୍ୱାମୀ ଜାଣିଛନ୍ତି ଏସବୁ?
ନାଇଁ, ଜାଣିନାହାନ୍ତି, ସେ ଗାଁରେ ରୁହନ୍ତି।
ଆଚ୍ଛା, ଆପଣ ଏଠି ଜବ୍ କରନ୍ତି?
ହଁ, ଏଠି ମୁଁ ଜବ୍ କରିଛି, ବାପାଙ୍କ ପାଖରେ ରହୁଛି।
ଆଚ୍ଛା, ଆପଣଙ୍କ ପରିବାର ଏଠି?
ହଁ, ପରିବାରରେ ରହୁଛି।
ଆଚ୍ଛା, ଏସବୁ ଘଟଣା ପରେ ତାପରେ କ'ଣ ହେଲା ଏବେ ସେ?
ଏବେ ସେ ବି କଲ୍ କରୁଛି, ପଇସା ବି ମାଗୁଛି। ସେ ସେଇ ଲୋକଟା ବି ତା ପାଖରେ ଅଲରେଡ଼ି ଅଛି। ସେ ଖାଲି କହୁଛି ସେଇ ମନି ଏକ୍ସଚେଞ୍ଜ ବ୍ୟାଙ୍କରେ ମୁଁ ବସିଛି, ମୋତେ 45 ଦେଲେ ମୁଁ ମୁକୁଳିବି, ମୋର ଟୋଟାଲ୍ କାମ କ୍ଲିୟର୍ ହେଇଯିବ, ଟୋଟାଲ୍ ଆଉ ଟଙ୍କାଟେ ମାଗିବିନି ତୁମକୁ, 45 ଦେଲେ ମୋର କାମ କ୍ଲିୟର୍ ହେଇଯିବ, ମୁଁ ଏଇଠୁ ଇଣ୍ଡିଆ ଯାଇପାରିବି।
ଟିକେଟ୍ କରିଦେଲେ।
ଇଣ୍ଡିଆନ ଓଡ଼ିଶା?
ହଁ।
ଆଚ୍ଛା, ଓଡ଼ିଶା ଆସିବା ପାଇଁ ଯାଉଛନ୍ତି। ଆଚ୍ଛା, ଏବେ ଆପଣ କହୁଥିଲେ ସେ ଏବେ ବି ଫୋନ୍ ଉଠାନ୍ତି। ଆପଣ କଲ୍ କରିପାରିବେ ତାଙ୍କୁ? ଟିକେ କଲ୍ କଲେ।
ଠିକ୍ ଅଛି।
ଆପଣ ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି ତ? ହଁ।
ହ୍ୱାଟ୍ସଅପ୍ କଲ୍ ଅଲଗା।
ହଁ, ଆପଣ ନର୍ମାଲ୍ କଥା ହୁଅନ୍ତୁ, ଯେମିତି କଥା ହୁଅନ୍ତୁ।
ମନ ହେଉଛି। କାଟିଦେବା।
କାଟିଦିଅନ୍ତୁ। ଆଚ୍ଛା, ସେ ଫୋନ୍ ଉଠାଉନାହାନ୍ତି ତ ହୁଏତ ସିଏ କିଛି ପ୍ଲାନ୍ କରିଥିବେ। ଏଇ ଯେଉଁ ଆପଣ ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି, ପୂର୍ବରୁ ଏଇ ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ, ଏସବୁ ଜାଣିଛନ୍ତି କିଛି ଥାନାର ଦ୍ୱାରସ୍ଥ ହେବା?
ନାଇଁ, ଜାଣିନାହାନ୍ତି, କହିନି, ଏବେ ବି କହିନି, ମୁଁ ତାଙ୍କୁ କହିନି। କଲ୍ ବି କଥା ହେଉଛି, ମେସେଜ୍ ବି କରୁଛନ୍ତି ତାଙ୍କ।
ମ୍ୟାଡ଼ାମ୍, ଏଇଠି ଗୋଟେ କଥା, ଆଜିକା ଦିନରେ କିଏ ରାସ୍ତାରେ ପଡ଼ିଥିଲେ କିଏ ପାଣି ଦେଉନାହାନ୍ତି, ଆପଣ 2 ଲକ୍ଷ ଟଙ୍କା କେମିତି ଏସବୁ ଦେଇଦେଲେ?
ସେ ଗୋଟେ ଭରସାରେ ଦେଇଦେଲି ଆଉ ସାଙ୍ଗ ହିସାବରେ ଦିଦି ଜଣା ନାହିଁ। ହଁ।
ଆପଣଙ୍କ ଭାଇ କି ଭଉଣୀ କ'ଣ କହିଛି?
ହଁ।
ତାପରେ ଫଟୋ ବି ଦେଖେଇନି?
ଆଜ୍ଞା।
ଫଟୋ ସବୁ ଆପଣ କେମିତି, ଆପଣ ଏଜୁକେଟେଡ଼ ହେଇକି ଏମିତି କ'ଣ କେମିତି?
ଜାଣିପାରିଲିନି ଆଉ।
ଆଚ୍ଛା, ଏବେ ଥାନା ଦ୍ୱାରସ୍ଥ ହେଇଛନ୍ତି, ଏବେ କ'ଣ ଚାହୁଁଛନ୍ତି?
ମୋ ପଇସାଟା ରିଟର୍ଣ୍ଣ ଆସୁ, ତାଙ୍କୁ ଧରାଯାଉ, ସସ୍ପେଣ୍ଡ କରାଯାଉ ଦୁଇ ଜଣଙ୍କୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କୁ ସିଏ ଭାଇ ବୋଲି କହିଛି କି କ'ଣ କହିଛି? କିଛି ଲୋଭ ଫୋଭ କିଛି ଏମିତି ଥାଏ କି, ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଏମିତି କିଛି ସମ୍ପର୍କ ଗଢ଼ି ଉଠିଥିଲା କି? ନହେଲେ ଏତେ ଟଙ୍କା କାହିଁକି?
ନାଇଁ, କିଛି ନାହିଁ ଭାଇ, ସେମିତି କିଛି।
ସେମିତି କିଛି?
ନାଇଁ ନା।
କିନ୍ତୁ ସିଏ ଆପଣଙ୍କୁ ଭଉଣୀ ବୋଲି କହିଛି?
ଆଜ୍ଞା।
ଆପଣ ବି ଗୋଟେ ଭାଇ ଭଳିଆ ଦେଖିଛନ୍ତି?
ଆଜ୍ଞା।
କ'ଣ ଏମିତି ଭରସା କଲେ? ଆପଣଙ୍କର କେତେ ଭାଇ?
ଆମର ଭାଇ ନାହାନ୍ତି, ତିନି ଭଉଣୀ ଆମେ।
ଆଚ୍ଛା, ସେଥିପାଇଁ ଗୋଟେ ଆପଣ ବି ଇମୋସନାଲ୍ ହେଇଛନ୍ତି, ଆପଣ ପରିବାର ବି ଇମୋସନାଲ୍ ହେଇଛନ୍ତି। ସେଥିପାଇଁ ଆପଣଙ୍କ ବାବା ବି 50,000 ଦେଇଛନ୍ତି, ଆପଣ 1.5 ଲକ୍ଷ ଦେଇଛନ୍ତି, ଆପଣ ବାପା 50,000 ଦେଇଛନ୍ତି।
ଆଜ୍ଞା।
ଏବେ ଥାନା ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା।
ଥାନା ଏବେ କ'ଣ କହିଲେ?
ସାଇବର ଥାନା କାଲି ମୁଁ ରବିବାର ଦିନ ଆସିକି କ୍ରାଇମ୍ରେ ଦେଇଥିଲି, ତ ସେ କହିଲେ 4-5 ଦିନ ପରେ ଆସି ଡାଟା ନେଇଯିବେ। ତାପରେ ସୋମବାର ଦିନ 3ଟା ବେଳେ ଯାଇକି ମୁଁ ପୋଲିସ ଷ୍ଟେସନରେ ଦେଇଥିଲି, ମଞ୍ଚେଶ୍ୱର ଥାନାରେ। ସେ ବି ସେୟା କହିଲେ, ତୁମେ ଯାଆନ୍ତୁ। ଆମେ କାଲି ଆସିଥିଲି, ସେ କହିଲେ ଯେ ଗୋଟେ ଆକାଉଣ୍ଟରୁ 50,000 ଅଲରେଡ଼ି ଉଠା ହେଇଯାଇଛି, ଆଉ ଗୋଟେ ଆକାଉଣ୍ଟ ସିଜ୍ ହେଇଛି, ଆଉ 4-5 ଦିନ ପରେ ଆସିଲା ପରେ ଡାଟା ନେଇପାରିବେ ଆପଣ।
ଏବେ ଫୋନ୍ କଲା ପରେ, ଏବେ କିଛି ସମୟ ପୂର୍ବରୁ ଯେଉଁ କଥା ଉଠିଲେ, ସେ କ'ଣ କହୁଛନ୍ତି?
ସେ ଆହୁରି 45,000 ମାଗୁଛନ୍ତି।
45 ହେଲେ ସେ ରିଲିଜ୍ ହେଇଯିବ?
ରିଲିଜ୍ ହେବା ପାଇଁ।
ଆଚ୍ଛା, ଯେଉଁ ବ୍ୟକ୍ତି ଜଣକ କଥା ହେଉଛନ୍ତି ସେମ୍, ଆପଣ ତ ପୂର୍ବରୁ କଥା ହେଇଥିବେ?
ହଁ।
ଭଏସ୍ ସେମ୍ ଅଛି?
ହଁ, ନାଇଁ, ଭଏସ୍ ସେମ୍।
ଭଏସ୍ ସେମ୍ ଅଛି। କ'ଣ ସନ୍ଦେହ କରୁଛନ୍ତି ଏଥିରେ?
କିଛି ନାହିଁ, ସେ ଲୋକ ବି ଯିଏ ଏୟାରପୋର୍ଟରେ ଯିଏ ଧରିଥିଲା, ସିଏ ବି ତା ପାଖରେ ଅଛି, ସିଏ ବି କଥା ହେଉଛି, ଇଏ ବି କଥା ହେଉଛି, ଦୁଇ ଜଣ ଯାକ କଥା ହେଉଛନ୍ତି।
ଏବେ ତାହେଲେ ଆପଣଙ୍କ 2 ଲକ୍ଷ ଯାଇଛି?
ଆଜ୍ଞା।
ଆଉ କିଛି ଯିବା ପୂର୍ବରୁ ଆପଣ ଏଠି ଥାନା ଦ୍ୱାରସ୍ଥ ହେଇଛନ୍ତି?
ଆହୁରି ଆଜ୍ଞା। ଆଜ୍ଞା।
ଆଚ୍ଛା, ସେମିତି କିଛି ଖାଲି ଆପଣଙ୍କୁ ଇମୋସନାଲ ବ୍ଲାକମେଲ୍ କରୁଛି ନା ଆଉ କିଛି ଧମକ ଦେବା କି?
ନାଇଁ, ସେମିତି କିଛି ନାହିଁ।
କିଛି ଫଟୋ?
ନାଇଁ, ନାଇଁ, ସେମିତି କିଛି ନା, ସେମିତି କିଛି ନାହିଁ।
ଡିଜିଟାଲ? ଆପଣଙ୍କୁ ଇମୋସନାଲି 2 ଲକ୍ଷ ଦେଇଦେଲେ?
ହଁ। ଆଜ୍ଞା।
ନିହାତି ଭାବେ ଶୁଣୁଥିଲେ କେଉଁଭଳି ଭାବେ ଇଏ ସାଇବର ଠକମାନେ ଇଏ କେଉଁଭଳି ଭାବେ ନୂଆ ନୂଆ ତରିକା ଆପଣଉଛନ୍ତି। ଆପଣ ପୂର୍ବରୁ ଦେଖିଥିବେ ସାଇବର ଠକମାନଙ୍କର କେଉଁଭଳି ତରିକା ଥିଲା, ଆଉ ଏ ତରିକା ଟିକେ ଭିନ୍ନ ରହିଛି। କେଉଁଭଳି ଭାବେ ତାଙ୍କୁ ପ୍ରଥମେ ରଂଗ ନମ୍ବର କଲ୍ କରିଥିଲେ ଆଉ ତାଙ୍କ ପରିବାର କେହି ନାହାନ୍ତି ବୋଲି ତାଙ୍କୁ ସିଧାସଳଖ କହିଥିଲେ। ଏ ମହିଳା ଜଣକ ଆଙ୍କର ଯେହେତୁ ଭାଇ ନାହିଁ, ସିଏ ମଧ୍ୟ ଭାଇ ବୋଲି ଭାବି ତାଙ୍କୁ ବିଶ୍ୱାସ କରିଥିଲେ। କିନ୍ତୁ ୟାରି ବିଶ୍ୱାସରେ କେମିତି ବିଶ୍ୱାସଘାତକତା କରିଛନ୍ତି ଏ ସାଇବର ଠକ ଜଣକ, ତାର ପୁରା ଚିତ୍ର ଶୁଣୁଥିଲେ। କେଉଁଭଳି ଭାବେ ସିଧାସଳଖ କହିଲେ କି ମୁଁ ଲଣ୍ଡନରୁ ମୁମ୍ବାଇ ଯିବି, ମୁମ୍ବାଇରୁ ଓଡ଼ିଶା ଯିବି, ଆଉ ଓଡ଼ିଶାରେ ଏ ମ୍ୟାଡ଼ାମକୁ ଦେଖା କରିବା ସହ ଏଠି କିଛି ବିଜନେସ୍ ପ୍ଲାନ୍ କରିବି ବୋଲି ସିଧାସଳଖ କହିଥିଲେ। ଆଉ କହିବା ପରେ ମୁମ୍ବାଇରେ ତାଙ୍କୁ ଯେଉଁ ଏୟାରପୋର୍ଟ ଅଥରିଟି ତାଙ୍କୁ ଅଟକାଇଛି ବୋଲି ସିଧାସଳଖ କହିଛନ୍ତି। ଆଉ କହିବା ପରେ କିସ୍ତି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ତାଙ୍କ ପାଖରୁ 2 ଲକ୍ଷ ଟଙ୍କା ନେଇଛନ୍ତି। ଆଉ ଏବେ ଏ ପର୍ଯ୍ୟନ୍ତ ମଧ୍ୟ ଇଏ ବାବୁ ଜଣକ କଥା ହେଉଛନ୍ତି, ସେ ବୋଧେ ଜାଣିନାହାନ୍ତି ଏଠି ସେ ଥାନାର ଦ୍ୱାରସ୍ଥ ହେଲେ। କିନ୍ତୁ ୟାର ଭିତରେ ବଡ଼ ବିଡ଼ମ୍ବନାର କଥା, ଇଏ ଯେଉଁ ନୂଆ ତରିକା ଆପଣେଇଛନ୍ତି, ଇଏ ଯେଉଁ ରଂଗ ନମ୍ବର ଆସୁଛି, ଆଉ ଏ ରଂଗ ନମ୍ବର ଆସୁଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କୁ ବି ଏମିତି ମାନସିକ ଏମିତି ଚାପ ପକାଇବେ, ଏମିତି ଆପଣଙ୍କୁ ଇମୋସନାଲ୍ ଟଚ୍ ହେଇଯିବେ, ଆପଣଙ୍କ ଆକାଉଣ୍ଟ ବି ଖାଲି କରିଦେବାର ସମ୍ଭାବନା ଅଛି। ଆଉ ୟା ଉପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପରିବାର ପକ୍ଷରୁ। ସେ ନିଜେ ମଧ୍ୟ ଯେଉଁ ମହିଳା ଜଣକ ଅଛନ୍ତି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଦ୍ୱାରସ୍ଥ ହେବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସାଇବର ଥାନା ପୋଲିସ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।